ବାଲେଶ୍ୱର ସୋର ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଜଣେ ଗହଣା ବ୍ୟବସାୟୀଙ୍କୁ ଲୁଟ୍ ଘଟଣାରେ ୫ ଜଣ ଡକାୟତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ସେମାନଙ୍କଠାରୁ ୪୦୦ ଗ୍ରାମ ସୁନା, ୧୦ଟି ମୋବାଇଲ, ୨ଟି ବାଇକ୍ ଜବତ କରାଯାଇଛି। ସୋର ଆଇଆଇସି ଏମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଗତ ୫ ତାରିଖରେ କେନ୍ଦୁଝର ଆନନ୍ଦପୁର ଅଞ୍ଚଳର ଜଣେ ଗହଣା ବ୍ୟବସାୟୀ ଜନ୍ମଜୟ ସାହୁ ବାଲେଶ୍ୱରରେ କିଛି ଗହଣା ବ୍ୟବସାୟୀଙ୍କୁ ଗହଣା ଦେଇ ସୋର ଅଭିମୁଖେ ଆସୁଥିବା ବେଳେ ୧୬ ନମ୍ବର ଜାତୀୟ ରାଜପଥ ବିଦୁ ନିକଟରେ ୨ଟି ବାଇକ୍ରେ ୬ ଜଣ ଯୁବକ ଆସି ମାରଣାସ୍ତ୍ର ଦେଖାଇ ଲୁଟ୍ କରିଥିଲେ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ନବରଙ୍ଗପୁର ଜିଲ୍ଲା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୫ ଜଣ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଡକାୟତମାନଙ୍କ ମଧ୍ୟରେ ଜଣେ ଇଞ୍ଜିନିୟରିଂ ଛାତ୍ର ଥିବା ଜଣାପଡ଼ିଛି। ଗିରଫମାନେ ହେଲେ ଶାନ୍ତନୁ ଦାସ, ଶୁକ୍ରା ଦାସ, ରମାକାନ୍ତ ଦାସ, ଜଗନ୍ନାଥ ଦାସ, ଚିନ୍ମୟ ଦାସ। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆମେ ୫ଟି ଜିଲ୍ଲା ତାକୁ ରେଡ୍ କରିକି ଆମେ ୫ ଜଣଙ୍କୁ ଆସାମୀକି ଧରିଛୁ। ତାଙ୍କର ମୁଖ୍ୟ ଆସାମୀ ଯିଏ ମୁନା ଅରୁପ ଶାନ୍ତନୁ ଦାସ, ସେ ମଧ୍ୟ ଗିରଫ ହୋଇଛି। ତା ପୋଜିସନରୁ ଆମେ ୪୦୦ ଗ୍ରାମ ସୁନା ଜବତ କରିଛୁ। ଆଉ ୨ ଜଣଙ୍କ ପାଖରେ ୧୦୦ ୧୦୦ ରହିଛି, ସେ ଧରା ପଡ଼ିନାହାନ୍ତି ଏବଂ ଖୁବ୍ ଶୀଘ୍ର ଧରା ପଡ଼ିବେ।